ହ୍ୟାଲୋ କମରେଡ୍ସ। ତ ଆଜି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବନି, କାରଣ ମୋ ଭିଡ଼ିଓରେ ମୁଁ ଯାହା ଓପିନିଅନ୍ ଦେବି ସେଇଟା ତୁମକୁ ପସନ୍ଦ ଆସି ନପାରେ। କିନ୍ତୁ ପୁରା ଭିଡ଼ିଓଟା ଦେଖିଲା ପରେ ତୁମେ ଜାଣିପାରିବ ଯେ ମୋ ଓପିନିଅନ୍ଟା ସତ ନା ମିଛ। ବିଜୟ ଦେବରକୋଣ୍ଡା ଆଉ ରଶ୍ମିକା ମନ୍ଦାନା ଦୁଇ ଜଣ ଯାକ ବାହା ହେଲେ କି ନାହିଁ, ଶଳା ସୋସିଆଲ ମିଡ଼ିଆରେ ସବୁ ଲୋକ ଗୋଟେ ଅଲଗା ପ୍ରକାର ଯାତ୍ରା, ଅଲଗା ପ୍ରକାର ପାଲା ଚଲେଇଛନ୍ତି। ପୁଣି ହ୍ୟାସଟ୍ୟାଗ୍ ଭିରୋସ୍ ଭିରୋସ୍, ଯେମିତି ଆଗରୁ ଚାଲିଥିଲା ହ୍ୟାସଟ୍ୟାଗ୍ ଭିରୁସ୍କା, ରଣାଲିଆ, ରଣପିକା। ବାহ, ଜେନ୍ଜି ପିଲା ସବୁକିଛି ଭାବିପାରିବେ ଏମାନେ। ପୁଅ ପାଇଁ ଝିଅ ବି ଯୋଗ୍ୟ ଆଉ ଏ ଝିଅ ପାଇଁ ପୁଅ ବି ଯୋଗ୍ୟ। ସେମାନେ ବାହା ହେଇ ପଡ଼ିଲେ ଭଲ କଥା, କିନ୍ତୁ ପ୍ରୋବ୍ଲେମଟା ହେଲା ଏଇ ଫଟୋ, ଯେଉଁ ଫଟୋରେ ତାଙ୍କୁ କିଏ ରାମ-ସୀତା କହୁଛି, କିଏ ଶିବ-ପାର୍ବତୀ କହୁଛି, କିଏ ତ ଲକ୍ଷ୍ମୀ ନାରାୟଣ ବି କହିଦେଉଛନ୍ତି। ଆରେ ଭାଇ ଭାଇ, ତମମାନଙ୍କ ମୁଣ୍ଡରେ କ'ଣ ବାଜିଥିଲା? କ'ଣ କହି ତମମାନଙ୍କୁ ଶୋଧିବି? ମାନେ ହିରୋ ହିରୋଇନ୍ ଦୁଇଟା ବାହା ହେଲେ କି ନାହିଁ, ସେମାନଙ୍କୁ ଡାଇରେକ୍ଟ ଠାକୁର ସହିତ ତୁଳନା। ଶିବ-ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାମ-ସୀତା, ଶଳା ତୁଳନା ତ ଏମିତି କରୁଛ ଯେମିତି ଏ ଠାକୁର ନୁହଁ, ଏମାନେ ତମ ପଡ଼ୋଶୀ ଘର ଗାଁ ଲୋକ। କିରେ, ହିରୋ ଦେଖିଲା ଏଇ ହିରୋଇନର ଫ୍ୟୁଚର ଅଛି, ସୁନ୍ଦର ଅଛି, ପଇସା ବି ଅଛି, ସେଥିପାଇଁ ସେ ହଁ ମାରିଦେଲା। ହିରୋଇନ୍ ବି ଦେଖିଲା ଯେ ଏଇ ହିରୋର ଆଗକୁ ଫ୍ୟୁଚର ହେବ, ଏବେ ପଇସା ବି ଅଛି, ହ୍ୟାଣ୍ଡସମ୍ ବି ଅଛି, ସେଥିପାଇଁ ସେ ହଁ ମାରିଲା। ସେଥିପାଇଁ ତାଙ୍କ ଭିତରେ ଲଭ୍ ହେଇଗଲା। ଦୁଇ ଜଣ ଯାକ ଦୁଇ ଜଣ ଯାକ ପାଇଁ ଫିଟ୍, ସେମାନେ ଏଇଟା ଭାବିଲେ, ବାହା ହେଇ ପଡ଼ିଲେ, କାମ ଶେଷ। କିନ୍ତୁ ଠାକୁର ସହିତ ତୁଳନା କ'ଣ ପାଇଁ ବେ? କି ଚିନ୍ତାଧାରା ବି ତମମାନଙ୍କର? ରଶ୍ମିକା ଆଉ ବିଜୟ ଦୁଇ ଜଣ ଯାକ ହେଲେ କଳାକାର। ଇଏ ଜଣେ ଆକ୍ଟର, ଇଏ ଜଣେ ଆକ୍ଟ୍ରେସ୍, ବାସ୍ ଖତମ, ଆଉ କିଛି ନାହିଁ। ଦୁଇ ଜଣ ଯାକର ଯଦି ଫିଲ୍ମ ବି ଦେଖିବ, କେଉଁ ଟପ୍ କ୍ଲାସ୍ ଆକ୍ଟିଂ ବି ନାହିଁ। କିସିଂ ବାଲା ସିନ୍ ଥିବ, ନର୍ମାଲ ଆଭରେଜ ଷ୍ଟୋରି। ହଁ, ସୁନ୍ଦର ଅଛନ୍ତି ଦୁଇ ଜଣ ଯାକ, ସେଥିପାଇଁ ହାଇପ୍ରେ। ଦୁଇ ଜଣ ଯାକ କେଉଁ ସ୍ୱାଧୀନତା ସଂଗ୍ରାମୀ ନୁହଁ କି ସମାଜ ସେବିକା ସେବକ ନୁହଁ କି କେଉଁ ଦାନବୀର ହରିଶ୍ଚନ୍ଦ୍ର ନୁହଁ କି 50%, 60%, 70% ସମ୍ପତ୍ତି ଗରିବରେ ଦାନ କରିଦେଇଛନ୍ତି। ଏମିତି କିଛି କରିଛନ୍ତି କି? କରିନାହାନ୍ତି। ତାହେଲେ ଏମାନଙ୍କୁ ଡାଇରେକ୍ଟ ଭଗବାନର ଆଖ୍ୟା, ମାନେ ଫଟୋଟେ ଉଠେଇଲେ ବୋଲି ଡାଇରେକ୍ଟ ଭଗବାନ ସହିତ ତୁଳନା। ଆଉ ଏମାନଙ୍କ ଫଟୋ ଦେଖିକି ଗୁଡ଼େ ଲୋକ କହୁଛନ୍ତି ପୁରା ଟ୍ରାଡିସନରେ ବାହା ହେଇଛନ୍ତି, ଏକଦମ କଲଚର, ପୁରା ଆମ କଲଚରକୁ ଟେକିକି ଧରିଛନ୍ତି। ଆରେ ଭାଇ, ଏଇ ଟ୍ରାଡିସନ୍ ଲୁକ୍ରେ ଖାଲି ସୁନା ଗହଣାର ସୋ ଅଫ୍, ନହେଲେ ଆଉ କିଛି ନାହିଁ। ମାନେ ଆମେ ଯେଉଁଟାକୁ ଭାବୁଛନ୍ତି ଯେ ଟ୍ରାଡିସନ୍ ଲୁକ୍, ସେ ଟ୍ରାଡିସନ୍ ଲୁକ୍ରେ ଆସିବା ପାଇଁ ସେଟା କୋଟି କୋଟି ଟଙ୍କା ଦରକାର। ମାନେ କୋଟି କୋଟି ଟଙ୍କାର ସୁନା ଗହଣା ଦରକାର ଖାଲି ସେଇ ଟ୍ରାଡିସନ୍ ଲୁକ୍ ଭଳିଆ ଦେଖାଯିବା ପାଇଁ। ଆଜିକାଲିର ବାହାଘର ପରା ସମସ୍ତେ କହିବେ ଯେମିତି ସୋସିଆଲ ମିଡ଼ିଆରେ ଆମେ ଟ୍ରେଣ୍ଡିଂରେ ରହିବୁ, ହାଇପ୍ରେ ରହିବୁ। ସେଥିପାଇଁ କିଏ ଟ୍ରାଡିସନ୍ ନାଁରେ ସୁନା ଗହଣା ଶୋ ଅଫ୍ କରୁଛି ତ କିଏ ବାହାଘରରେ 20,000 କୋଟି ସାରି ଦେଉଛି। ଟ୍ରାଡିସନ୍ କିଛି ନାହିଁ ଭାଇ, ଖାଲି ଶୋ ଅଫ୍ ଚାଲିଛି। ଦେଖ, ସକ୍ସେସ୍ ହେବା ପୂର୍ବରୁ କି ସୁପରଷ୍ଟାର ହେବା ପୂର୍ବରୁ ସେମାନଙ୍କ ଲାଇଫ୍ ଅଲଗା ଥିଲା। ମାନେ ଦେବରକୋଣ୍ଡାର ବି ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ଆଉ ରଶ୍ମିକା ତାର ତ ଭାଇ ଏନଗେଜମେଣ୍ଟ ସରିଯାଇଥିଲା ଗୋଟେ ହିରୋ ସହିତ। କିନ୍ତୁ ଦୁଇ ଜଣ ଯାକ ମୁଭ୍ ଅନ୍ କରିକି ଆଗକୁ ମାଡ଼ିଲେ ଆଉ ନିଜ ନିଜ ଔକାତ ଅନୁସାରେ କ୍ୟାଣ୍ଡିଡେଟ୍ ଖୋଜିଲେ। ଆଉ ଭଗବାନଙ୍କ ଦୟାରୁ ଦୁଇ ଜଣ ଯାକ ଭେଟାଭେଟି ହେଇପଡ଼ିଲେ। ତାପରେ ଖେଳ, କିଛି ବର୍ଷ ପରେ ବାହାଘର। ତେଣୁ ଯେଉଁମାନଙ୍କ ଲାଇଫରେ ବ୍ରେକଅପ୍, ପ୍ୟାଚଅପ୍, ମୁଭ୍ ଅନ୍ ଏଇଭଳିଆ ଜିନିଷ ବି ଅଛି, ତମେ ସେମାନଙ୍କୁ ବି ଭଗବାନ ସହିତ ତୁଳନା କରୁଛ। ବାহ, କି ଚିନ୍ତାଧାରା, ସାଲ୍ୟୁଟ୍। ତ ବାସ୍, ଆଜି ପାଇଁ ଏତିକି, ଭିଡ଼ିଓ ଖତମ। Bye bye comrades.